ଉତ୍କଳ ଆଲୁମିନା କାରଖାନା ସମ୍ମୁଖରେ ନିଜର ନ୍ୟାଯ୍ୟ ଅଧିକାରକୁ ନେଇ ଆନ୍ଦୋଳନ କରିଥିବା 13 ଜଣ ମହିଳାଙ୍କୁ ଉଠାଇ ନେଇଥିଲା ପୋଲିସ। ସେଥିରେ ଜଣେ ଗର୍ଭବତୀ ମହିଳାଙ୍କୁ ଉଠାଇ ନେଇ ହାଜତରେ ଭର୍ତ୍ତି କରିଥିଲା ଅଣ୍ଡିରାକଞ୍ଚ ପୋଲିସ। 16 ଦିନରେ ବେଲ୍ରେ ମୁକୁଳିଥିଲେ, କିନ୍ତୁ ଅସୁସ୍ଥତା ଯୋଗୁଁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ।
ହକ ପାଇଁ ଲଢ଼େଇରେ ଚାଲିଗଲା ଜୀବନ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାଠଗଡ଼ାରେ ପୋଲିସ ଓ କମ୍ପାନୀ କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲା ଅଣ୍ଡିରାକଞ୍ଚରେ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଥିବା ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ନିର୍ଯାତନା ସହି ନପାରି ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଉତ୍କଳ ଆଲୁମିନା କାରଖାନା ଦ୍ୱାରା ବିସ୍ଥାପିତ ଅଣ୍ଡିରାକଞ୍ଚ ଗାଁର ମୂଳା ନାୟକଙ୍କ ପରିବାର ସମେତ 13 ଜଣ ମହିଳା ନିଯୁକ୍ତି ଦାବି କରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ ଗତ 26 ତାରିଖରେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ଦେଇଥିଲେ। ସେମାନଙ୍କ ନାଁରେ ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇ ଦେଇଥିଲେ। 16 ଦିନ ହାଜତରେ ରହିବା ପରେ 10 ତାରିଖରେ ଜେଲ୍ରୁ ମୁକୁଳିଥିଲେ ଏହି ମହିଳାମାନେ। 16 ଦିନ ଜେଲ୍ରେ ରହିବା ପରେ 9 ମାସର ଗର୍ଭବତୀ ଥିବା ମୂଳାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ମୂଳାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ତୁରନ୍ତ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ନବଜାତକ ଶିଶୁଟି ଏବେ ଜୀବନ ମରଣ ସହ ହସ୍ପିଟାଲରେ କରୁଛି ସଂଘର୍ଷ।
କେମିତି କ'ଣ ଆଜ୍ଞା, ଦିନ ସାରା ଖଟବୁ ଆରି ପଇସା ପାଇବୁ ବୋଲିକରି ତ। ଆରୁ କାହିଁ ଭିତରେ କ'ଣ ସେମାନେ ଗଲେ ତ ପୋଲିସରେ କାହିଁକି ରହୁଛ, କ'ଣ ହେଲା ବୋଲିକରି ଧକ୍କା ଫକା ମାରିଲେ। ଆଉ ସିଧା କାଶୀପୁର ନେଇକରି ରାତି ଘଣ୍ଟେ ବେଳକୁ ରାୟଗଡ଼ା ପହଞ୍ଚାଇଲେ ବୁଲାଇ ବୁଲାଇ କରି। ସେଟା ଧକ୍କା ଫକା ଦୁକା ଫକା ମାରିଲା ବେଳକୁ ମୁଁ ମେଡ଼ିକାଲ ନେଲି। ମେଡ଼ିକାଲ ଛୁଆ ହେଲା, ତା ବତା ଅନୁସାରେ ତ ସେମାନେ ଗଲା।
ଏବେ କ'ଣ ଚାହିଁବ? ଏବେ ପୋଲିସ ଉପରେ କ'ଣ ତାର ଡିମାଣ୍ଡ କରାହବ? ସେ 12 ଲୋକ ଅଛନ୍ତି, 13 ଲୋକ ନାଇଁ ତ ସେ 13 ଲୋକ ମିଶାଇ କରି ଆଣିଦେଉ ଘରକୁ। ହଁ, ପୋଲିସ ନିନ୍ଦା କରୁ।
ଦୀର୍ଘ ଦିନ ହେଲା ଜମିହରା ଲୋକମାନେ ଉତ୍କଳ ଆଲୁମିନା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଓଲଟା ପୋଲିସ ଲଗାଇ ସେମାନଙ୍କ ଉପରେ ଜୁଲୁମ କରୁଛନ୍ତି। ମିଥ୍ୟା ମକଦ୍ଦମା ରୁଜୁ କରି ଜେଲରେ ପୁରାଇ ଦେଉଥିବା ଅଭିଯୋଗ ହେଉଛି। ପୋଲିସ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା। ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ନିହାତି ଭାବେ ଏଇଟା ଯଦି ନ୍ୟାଚୁରାଲ ଡେଥ୍, ତାହେଲେ ଗୋଟେ ସନ୍ଦେହଜନକ କାହିଁକି ପୋଷ୍ଟମର୍ଟମ କରାଯାଇଛି? ମେନଲି ଜିନିଷ ଅଛି ଯେଉଁ ଅନ୍ୟାୟ ଲୋକଙ୍କ ବିରୁଦ୍ଧରେ ଅଛି। ଗୋଟେ କମ୍ପାନୀ ଏଠି ପ୍ରତିଷ୍ଠା ହେଇଛି, ଆମେ ଚାହୁଁଥିଲୁ ଲୋକମାନଙ୍କ ସୁବିଧା ହେବା ପାଇଁ। ସେ 2000 3000 ପାଇଁ ତାଙ୍କେ ଲୋକ ଲଢ଼େଇ କରିକିନା ତା ଜୀବନ ତାଙ୍କେ ତ୍ୟାଗ କରୁଛନ୍ତି। ତାଠୁ ଦୁର୍ଭାଗ୍ୟଜନକ ଆଉ କିଛି ନାହିଁ। ମୁଁ ବି ଏଇଟା ପାର୍ଲାମେଣ୍ଟରେ ଉଠେଇବି ଆଣ୍ଡ ନିହାତି ଭାବେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଜେଲକୁ ଟାଣି ନେଇଯିବୁ, ଏଇଟା ମୁଁ ଦାବି କରୁଛି ଆପଣ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଦାୟୀ କରିବା ଉତ୍କଳ କମ୍ପାନୀ ଆଉ ତା ସହିତ ପୋଲିସ ପ୍ରଶାସନ, ତା ସହିତ ଜେଲ୍ କର୍ତ୍ତୃପକ୍ଷ। ଯେ ପୋଲିସ ଯେଉଁ 307 ବେକାର ବେକାର ଲଗାଉଛନ୍ତି, ମିଛ ମିଛରେ ଲଗାଉଛନ୍ତି, ସେଟା ବନ୍ଦ କରନ୍ତୁ। ଆଉ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ବୁଝି ସୁଝିକିରି ଏ ନିରୀହ ଲୋକମାନଙ୍କ ଉପରେ କେସ୍ କରନ୍ତୁ।
ପ୍ରଶ୍ନ ଉଠୁଛି, ମହିଳା ଜଣକ 9 ମାସର ଗର୍ଭବତୀ ଥିବା କିଭଳି ଜାଣିପାରିଲାନି ପୋଲିସ? ଯଦି ଜାଣିଥିଲା, ତାଙ୍କର ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରାଗଲାନି କାହିଁକି? ପୁରା ଘଟଣାରେ ପୋଲିସ ମୁହଁ ଖୋଲୁନାହିଁ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଏପରି କାର୍ଯ୍ୟକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରିବା ସହ ତେଜୁଛି ବିବାଦ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।